କେତେ ଆଉ ଏ କାମ କରିବି? ମଣିଷକୁ ଟିକେ ରେଷ୍ଟ ମିଳୁନି। ସକାଳୁ ଉଠି ଠାକୁର ପୂଜା, ପିଲାଙ୍କ କଥା ବୁଝ। ଭଗବାନ, କାମ କରି କରି ମୁଣ୍ଡ ବିନ୍ଧିଲାଣି।
ଏଇଟା ତ ବୁଝିପାରୁନି। ଆଉ ମାମାକୁ ଡାକେ। ମାମା, ମାମା, ମତେ ପାଠ ଆସୁନି, ଟିକେ କହିଦବ ଆସ। ମାମା, ମତେ ଆଠ ପଞ୍ଚା ଆସୁନି।
ଭଗବାନ, ଇଏ ସକାଳୁ ସକାଳୁ କେତେ ଝାଳ ବାହାରିଲାଣି। ଏ ଛୁଆ ମୋ ମୁଣ୍ଡ ଖରାପ କରିଦେଲେଣି। କୋଉ ପାଠ ତତେ ଆସୁନି? ଦେଖେଇଲୁ, ଦେଖେଇଲୁ।
ଆଠ ପଞ୍ଚା ଆସୁନି।
ଆଠ ପଞ୍ଚା 40। ଲେଖ, ଆଠ ପଞ୍ଚା 40। ତୋର କୋଉଟା ଆସୁନି? ଏଇଟା ଲେଖା ହେଇଛି proper care of our body. ପିଲା, ମୋ ଭଜା ପଡିଯିବ। ମୁଁ ଯାଏ, ଯାଏ, ଯାଏ। ଶୀଘ୍ର ଲେଖ, ଶୀଘ୍ର ଲେଖ।
ଭଗବାନ, 8:30 ବାଜିଗଲାଣି, ମୋ ଅଫିସ ଡେରି ହେଲାଣି। ଶୁଣୁଛ, ମତେ ଶୀଘ୍ର ଖାଇବାକୁ ଦେଲ, ମୋ ଅଫିସ ଯାଏ।
ତମେ ମେସିନ ଭାବିଲ ନା କଣ? ସକାଳୁ ଉଠି ଘରର ସବୁ କାମ କରିବି, ପିଲାଙ୍କ ପାଠ ପଢା କରିବି, ତମେ ଉଠିବ, ଆଡ ମାରିକିନା ଦାନ୍ତ ଘଷି ବସିଯିବ, ମୋ ପାଇଁ ଖାଇବା ଆଣ, ଅଫିସ ଡେରି ହେଲାଣି। ସତ କଥା କହିବାକୁ ଗଲେ ସ୍ତ୍ରୀ ଜୀବନଟା ବହୁତ ଦୁଃଖ। ମଣିଷ ଜୀବନରେ ଖୁସି ବୋଲି ଗୋଟେ ଜିନିଷ ନାହିଁ। ନମସ୍କାର, ମୁଁ ପ୍ରଥମେ ଆର୍ୟ ସ୍କୁଲ ଲାଇଫ କି ଆପଣମାନଙ୍କୁ welcome କରୁଛି। ଆମର ଛୋଟ ପରିବାରକୁ ନେଇକିନା ଆମେ ଆପଣମାନଙ୍କୁ ବହୁତ ଭିଡିଓ ଆଣିଦବୁ। ଆପଣମାନଙ୍କୁ ଯଦି ଆମ ଭିଡିଓ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।